ସାମ୍ନାକୁ ଆସିଲା ମନରେଗା କାର୍ଯ୍ୟରେ ମହାଦୁର୍ନୀତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ପଞ୍ଚାୟତରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏରେଣ୍ଡେଇ ପଞ୍ଚାୟତ ଅଧୀନରେ ଥିବା ଶିବ ମନ୍ଦିର ନିକଟରେ ବର୍ଷା ଜଳର ସଂରକ୍ଷଣ 10 ଲକ୍ଷ ଟଙ୍କାର କାର୍ଯ୍ୟ ଉଲ୍ଲେଖ ରହିଥିବା ବେଳେ ଗିଲିରିଦୁମା ହୁଡ଼ି ନିକଟରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପରେ ମଧ୍ୟ 10 ଲକ୍ଷ ଟଙ୍କାର କାର୍ଯ୍ୟ ହେଇଥିବା ନେଇ ଉଲ୍ଲେଖ କରାଯାଇଛି। କିନ୍ତୁ ଉକ୍ତ କାର୍ଯ୍ୟର ବିବରଣୀ ତଥ୍ୟ ବ୍ଲକ କାର୍ଯ୍ୟାଳୟରୁ ମାଗିବା ପରେ ଜଣାପଡ଼ିଲା କି ସରକାରୀ ଟଙ୍କାକୁ ଯେତିକି ବିନିଯୋଗ କରିବା କଥା, ତାଠାରୁ ଅଧିକ ପରିମାଣରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ପ୍ରକଳ୍ପରେ ରାଜ୍ୟ ବାହାରେ ରହୁଥିବା ବ୍ୟକ୍ତି, ଜିଲ୍ଲା ବାହାରେ ରହୁଥିବା ବ୍ୟକ୍ତି, ବିକଳାଙ୍ଗ ବ୍ୟକ୍ତିଙ୍କ ନାମରେ ଟଙ୍କା ଉଠାଇ ଠିକାଦାର ଓ ଗ୍ରାମ ସାଥୀମାନଙ୍କ ସହିତ ମିଶି ପଞ୍ଚାୟତର ସରପଞ୍ଚ ପାର୍ବତୀ ଦେହୁରୀ, ପିଇଓ ରିମ୍ପା ନାୟକ, ଏଡିଓ ଯଦୁମଣି ମହାନ୍ତ ଏବଂ ବ୍ଲକର ଜେଇ ଆତ୍ମସାତ କରିଦେଇଥିବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ଗତ 4 ତାରିଖରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖର ବିଷୟ କଥା, ମାସେ ବିତି ଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିଲା, ଯାହାଫଳରେ ଜୁନ୍ 1 ତାରିଖରେ ପୁଣି ଏକ ଲିଖିତ ଅଭିଯୋଗ କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି, ଆଗକୁ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ କାର୍ଯ୍ୟର କିଭଳି ଭାବରେ ତଦନ୍ତ କରି ଦୋଷୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।